ନମସ୍କାର, ଉତ୍କଳ ମିଡ଼ିଆକୁ ସ୍ୱାଗତ। ସ୍ୱାସ୍ଥ୍ୟ ଓ ବ୍ୟାୟାମର ବାର୍ତ୍ତା ନେଇ ୫ମ କୋଣାର୍କ ସାଇକ୍ଲୋଥନ ଆୟୋଜିତ ହୋଇଯାଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗର ସହାୟତାରେ କୋଣାର୍କ ପ୍ରେସକ୍ଲବ ଦ୍ୱାରା କରାଯାଇଛି ଏହି ନିଆରା ପ୍ରୟାସ। ସୂତ୍ରରୁ ପ୍ରକାଶ ଯେ ଆଜି 30 ନଭେମ୍ବର 2020 ତାରିଖରେ କୋଣାର୍କ ପ୍ରେସକ୍ଲବ ଦ୍ୱାରା ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ନେଇ ମିନି ସାଇକ୍ଲୋଥନ ଆୟୋଜିତ ହୋଇଯାଇଛି। ଏହି ସାଇକ୍ଲୋଥନ ଓଡ଼ିଶା ପର୍ଯ୍ୟଟନ ବିଭାଗର ସହଯୋଗରେ ଆୟୋଜିତ ହୋଇଥିଲା। ଏହି ସାଇକ୍ଲୋଥନରେ ଶାରୀରିକ ସୁସ୍ଥତା ପାଇଁ ସାଇକେଲ ଚାଳନାର ବାର୍ତ୍ତା ସହିତ ପ୍ଲାଷ୍ଟିକ୍ ମୁକ୍ତ, ସ୍ୱଚ୍ଛ ଓ ସବୁଜ କୋଣାର୍କ ଗଠନ ପାଇଁ ଜନସଚେତନତା ଲକ୍ଷ୍ୟରେ ଆୟୋଜିତ ହୋଇଥିବା ଜଣାପଡ଼ିଛି। ଆଜି ପୂର୍ବାହ୍ନରେ ସୂର୍ଯ୍ୟ ମନ୍ଦିର ସାମ୍ନାରୁ ଏହି ସାଇକ୍ଲୋଥନର ଶୁଭାରମ୍ଭ କରାଯାଇଥିଲା। ସାଇକେଲ ଆରୋହୀମାନେ କୋଣାର୍କରୁ ବାହାରି ଚନ୍ଦ୍ରଭାଗା ଓ କୋଣାର୍କ ପୁରୀ ବେଳାମାର୍ଗ ଦେଇ ରାମଚଣ୍ଡୀରେ ପହଞ୍ଚିବା ପରେ ଏହି ସାଇକ୍ଲୋଥନ ଉଦଯାପିତ ହୋଇଥିଲା। ସାଇକେଲ ଆରୋହୀମାନେ ପ୍ଲାକାର୍ଡ ଓ ସ୍ଲୋଗାନ ଜରିଆରେ ଜନସଚେତନତା ସୃଷ୍ଟି କରିଥିଲେ। Bureau report, Utkal media.